ଚନ୍ଦ୍ରୟାନ 3 ଓ ଆଦିତ୍ୟ L1ର ସଫଳତା ପରେ ଏବେ ଆଉ ଏକ ମିଶନରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଇତିହାସ ରଚିବାକୁ ଯାଉଛି। ଭାରତ ପାଇଁ ଆହୁରି ସହଜ ହେବାକୁ ଯାଉଛି ପାଣିପାଗ ପୂର୍ବାନୁମାନ, କାହିଁକିନା ଆଜି ମହାକାଶକୁ ପୁଣି ଏକ ସାଟେଲାଇଟ୍ ପଠାଇବ ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସେଣ୍ଟରରୁ ଇନସାଟ୍ 3DS ସାଟେଲାଇଟ୍ର ଉତ୍କ୍ଷେପଣ ହେବ। GSLV F-14 rocket ସାହାଯ୍ୟରେ ଏହାକୁ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରାଯିବ। ଏହି ଇନସାଟ୍ 3DS ସାଟେଲାଇଟ୍ ପାଣିପାଗ ପୂର୍ବାନୁମାନ ଏବଂ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ସତର୍କ ସୂଚନା ଦେବାର ସହାୟକ ହେବ ବୋଲି କହିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। GSLV F-14 rocket INSAT 3DS ସାଟେଲାଇଟ୍କୁ ଉତ୍କ୍ଷେପଣର ପ୍ରାୟ 18 ମିନିଟ୍ ପରେ ନିର୍ଦ୍ଧାରିତ କକ୍ଷପଥରେ ପହଞ୍ଚାଇବ। ଏହି ସାଟେଲାଇଟ୍ 170 କିମି ପେରିଜି ଓ 36,647 କିମି ଆପୋଜିଯୁକ୍ତ ଅଣ୍ଡାକାର ଜିଟିଓ କକ୍ଷରେ ପରିକ୍ରମା କରିବ। ଏହି ସାଟେଲାଇଟ୍ର ଓଜନ 2247 କିଲୋଗ୍ରାମ ରହିଛି। କେନ୍ଦ୍ର ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ଏହି ସାଟେଲାଇଟ୍ ତିଆରି କରାଯାଇଛି। ଏଥିରେ 6 ଚ୍ୟାନେଲ ଇମେଜର ଓ 19 ଚ୍ୟାନେଲ ସାଉଣ୍ଡର ମେଟ୍ରୋଲୋଜି ପେଲୋଡ ଲାଗିଛି। ଏହାକୁ ନିର୍ମାଣ କରିବାରେ ବ୍ୟୟ ହୋଇଛି 480 କୋଟି ଟଙ୍କା। ବିଶେଷ କରି ସ୍ଥଳଭାଗ ଓ ଜଳଭାଗ ଉପରେ ନଜର ରଖିବାକୁ ଏହାର ସ୍ୱତନ୍ତ୍ର ଡିଜାଇନ୍ କରିଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।